ହାଏ ସାଙ୍ଗମାନେ, ଫାଇନାଲି ଆଜିକାଲି ଆଉ ଭିଡ଼ିଓ ବି ବେଶୀ ଆସୁନାହିଁ, କାହିଁକି ନା ଏଇନା ସମୟ ବି ନାହିଁ, କାମ ସିଜିନ୍ ଚାଲିଛି, ସବୁ ବିଲ ହଳ ଚାଲିଛି। ତେଣୁ ମୁଁ ବି ନିଜ ଗାଁ ଛାଡ଼ିକି ଅନ୍ୟ ଗାଁରେ ଅଛି, ତେଣୁ ଭିଡ଼ିଓ ବନେଇବା ସମୟ ବି ହେଉନାହିଁ। ଏଇଭଳିଆ ମଝିରେ ମଝିରେ ମନୋରଞ୍ଜନ କରିବା ପାଇଁ ମୁଁ ଆସିବି ତୁମ କ୍ୟାମେରା ସାମ୍ନାକୁ, ଆଉ ସବୁ ଭଲ ମନ୍ଦ ଏଇଭଳିଆ ସବୁବେଳେ ଚାଲିଥାଉ, ଆଉ ସବୁବେଳେ ତୁମମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ଆଉ ସବୁ ଖୁସିରେ ରହିବା। ଏଇଟା ଗୋଟେ ନୂଆ ଗାଡ଼ି, ଯେଠି ମୁଁ ଆସିଛି କାମ ପାଇଁ, ତାଙ୍କର ଗୋଟେ ଜଣ୍ଡିୟର ନୂଆ ଗାଡ଼ି ଆଣିଛନ୍ତି। ଏଇ ମାସେ ପାଖାପାଖି ହେବ ମୁଁ ହିଁ ଡ୍ରାଇଭିଂ ଆରମ୍ଭ କରିଛି, ଆଉ ମସ୍ତ ଲାଗୁଛି ଗାଡ଼ିର ପାର୍ଟ ସବୁ ଦେଖିବାକୁ, ଚଲେଇବାକୁ। ପାୱାର ଷ୍ଟିରିଂ ଦେଇଛି ସାଙ୍ଗମାନେ, ମାନେ ଯିଏ ଥରେ ଚଲେଇବ ନା ଜଣ୍ଡିୟର ଗାଡ଼ି ଆଉ ଭୁଲି ପାରିବ ନାହିଁ, କାହିଁକି ନା ଗାଡ଼ିରେ ବହୁତ ବେନିଫିଟ୍ ଅଛି ସବୁ। ମାନେ ଦେଖ, ଗିଅର ବି ତାର ସବୁ ଅଛି। ଲେଫ୍ଟ ସାଇଡ଼ରେ ରହିଯାଇଛି ଆମର ନ୍ୟୁଟ୍ରାଲ, ନ୍ୟୁଟ୍ରାଲ କରିବ, ଷ୍ଟାର୍ଟ କରିବ। ଆଉ ଆମ ରାଇଟ୍ ସାଇଡ଼ରେ ଅଛି ଗିଅର, ଏଇଟା ଭାଇମାନେ ଗିଅର। ଆଉ ସବୁ ପାୱାର ଷ୍ଟିରିଂ ଦେଇଛି ଗାଡ଼ିର, ଚଲେଇବାକୁ ବି ବହୁତ ମଜା ଲାଗିବ। ଆଉ ବିଶେଷ କରିକି ଗାଡ଼ିରେ ବେଶୀ ଜାର୍କିନ୍ ହୁଏନି, ପୁରା ସକପଚର ଲାଗିଛି। ଆଜିକାଲି ତ ସବୁ ଗାଡ଼ିର ଡିଜାଇନର ହେଇଯାଇଛି, ଆଉ ଆଗ ଭଳିଆ ଏତେ ଜାର୍କିନ୍ ହୁଏ ନାହିଁ। ତେଣୁ ମସ୍ତ ଗାଡ଼ିଟା ବି ବଢ଼ିଆ ହେଇଛି। ଆଉ ସବୁ ଗାଡ଼ିଠୁ ମୋତେ ଭଲ ଲାଗିଲା ଜଣ୍ଡିୟର ଗାଡ଼ି, କାହିଁକିନା ପାୱାର ଷ୍ଟିରିଂ ଦେଇଛି, ଆଉ ଚଲେଇବାକୁ ବି ଭଲ ଲାଗୁଛି ଗାଡ଼ି। ଗିଅର ଆଗ ପଛ ଅଛି।